ଖଲି ନାହିଁ ତ ଭାତ ନାହିଁ, ହଇରାଣ ହେଉଛନ୍ତି ରୋଗୀଙ୍କ ପରିବାର ବର୍ଗ। ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା, ଯାହା କେହି ବି ବିଶ୍ୱାସ କରିବେ ନାହିଁ। ସରକାର ଲକ୍ଷ ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଉଥିଲେ ବି ସବୁ ପାଣିର ଗାର। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପରିବାର ବର୍ଗଙ୍କୁ ସରକାର 5 ଟଙ୍କାରେ ଭାତ ଡାଲମା ଖାଇବାକୁ ଦେଉଥିବା ବେଳେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଯଦି ହାତରେ ଖଲି ନାହିଁ, ତାହେଲେ ଖାଇବାକୁ ଭାତ ଦିଆଯାଏ ନାହିଁ। ଏନେଇ ହନ୍ତସନ୍ତ ହେଉଛନ୍ତି ରୋଗୀଙ୍କ ପରିବାର ବର୍ଗ। ଏପଟେ ବଜାରରେ ଖଲିର ଦାମ ଆକାଶ ଛୁଆଁ। ଚାରୋଟି ଖଲିର ଦାମ 10 ଟଙ୍କା। ଲୋକଙ୍କ ମନରେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଦୋକାନ ବଜାର ବନ୍ଦ ହୋଇଗଲେ ଲୋକ ଭୋକ ଉପାସରେ ରାତି କାଟୁଛନ୍ତି। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଦୋକାନ ବଜାର ନଥିବାରୁ ଲୋକେ ବେଳେବେଳେ ପଲିଥିନରେ ଭାତ ଖାଇ ନେଉଛନ୍ତି। ସରକାର ବା ବା ଡିମଡିମା ପିଟୁଥିବା ବେଳେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଉପବାସରେ ଶୋଉଛନ୍ତି ରୋଗୀଙ୍କ ପରିବାର ବର୍ଗ।
ଏଇଟା କାହିଁ ଯେନ୍ ବରଗଡ଼ କି?
ପେସେଣ୍ଟ ଆଣିଛୁ ଆଜ୍ଞା।
ବରଗଡ଼ କି?
ହଁ।
ଯେ ଖଲି ଧରିଛନ୍ ଆର୍ ଲାଇନ୍ ଲାଗିଛନ୍, ଏଟା କାଁଥିର୍ ଲାଗି?
କିଏ ଜାନେ ଆଜ୍ଞା, ଦେଖୁନ୍, ଇନେ ତ ଥାଲିରେ ଦଉଥିଲେ ଖାବାର୍ ଲାଗି। ଇହାଦେ ଖଲି ଆନ ଯେ ତୁମକୁ ଖାବାକେ ଦେମା ବେଲେ।
ଖଲି ନାନଲେ ଭାତ ନାଇଁ ଦେବାର୍?
ନାଇଁ ଦେବାର୍।
ଖଲି ଘିନି ଆନବାକେ ପଡୁଛେ?
ଘିନି ଆନବାକେ ପଡୁଛି।
ବାହାରୁ?
ବାହାରୁ।
ଗୋଟେ ଖଲି କେତେ ଟଙ୍କା ନଉଛନ୍ ଆଜ୍ଞା?
ତିନିଟାକେ 5 ଟଙ୍କା।
ତିନିଟାକେ 5 ଟଙ୍କା।
ହଁ।
ଖଲି ନାନଲେ ମାନେ ଭାତ ନାଇଁ ଦେଉ ବୋଲୁଛନ୍?
ନାଇଁ ଦେବାର ଆଜ୍ଞା।
ବୋଲେ କେନ୍ତା, ଏଇ ବାବଦରେ କାଣା କହିବେ ଆଜ୍ଞା?
କାଣା କରିପାରବେ ଆଉ
ବୋଲେ ଖଲି ନାଇଁ ହେଲେ ଭୁକା ବି ଶୋଇବ?
ହଁ, ଭୁକା ବି ଶୋଇବାର ପଡୁଛି ଆଜ୍ଞା। କାଁଥି ଲାଗି ଆହାର କେନ୍ଦ୍ର ଖୋଲା ହେଇଛି।
ଡୁଙ୍ଗରିପାଲି।
ଏଇଟା ଯେନ୍ଟା
ଆମକୁ ସକାଳୁ ଆଜି ଖଲି କିନେ ବୋଲଛନ୍।
ହଁ।
ଥାଲିର ସମସ୍ୟା ଅଛି ବୋଲଛନ୍, ଖଲି କିନେ ବୋଲଛନ୍। ଯେନ୍ ଦ୍ୱାରା କି ଖଲି ସକାଳେ 10 ଟଙ୍କା, 5 ଟଙ୍କା ତିନିଟା ବିକୁଥିଲେ, ଏହା 10 ଟଙ୍କା ଚାରିଟା ଦଉଛନ୍ ଖଲି।
10 ଟଙ୍କା?
ମାନେ 5 ଟଙ୍କା ଗୋଟେ ବି ଘିନୁଛନ୍ ନାଇଁ କେଁ?
5 ଟଙ୍କା ଗୋଟେ?
ଥାଲିର ଅଭାବରୁ ଖଲିର ରେଟ୍ ସିଆଡ଼େ ବଢ଼ି ଚାଲିଛି। ବୋଲେ ଆମେ 5 ଟଙ୍କା ମିଲ୍ ଖାଇମୁ ବୋଲି ଆସୁଛୁ, ଖଲି କିଣୁଛୁ 5 ଟଙ୍କା, ମିଲ୍ ଗୋଟେ ଖାଉଛୁ 5 ଟଙ୍କା ଆଜ୍ଞା। ଯେନ୍ଟାକି ଭାତ ମିଲ୍ଟେ ବାହାରେ 10 ଟଙ୍କା, ସେ ସମାନ ରେଟ୍ ଆମକୁ ପଡ଼ୁଛି। ତ ସରକାର ଆମକୁ କାଣା ମିଳିଲା ଆଜ୍ଞା? ସମାନ ତ ପଇସା ଗଲା, ବାହାରେ ବି ଖାଇଲେ ଚଲବା। ଆମେ ପେସେଣ୍ଟ
ଖଲି ନାଇଁ ହେଲେ ଭାତ ଦଉଛନ୍ କି ନାଇଁ?
ଖଲି ନେଲେ ଭାତ ନାଇଁ ଦେବା।
ଖଲି ନାଇଁ ହେଲେ ଭାତ ନାଇଁ ଦେବା?
କାଇଁ ଆମର ଥାଲି ନାଇଁ ବୋଲୁଛନ୍, କାଇଁ ତଲେ ଖାଇବ କାଁ?
ଥାଲି ନାଇଁ ବୋଲୁଛନ୍?
ହଁ, ଥାଲି ନାଇଁ।
ବୋଲେ ଖଲି ଘିନବାକେ ପଡୁଛି?
ହଁ, ଖଲି ଘିନବାକେ ପଡୁଛି। ଦେଖୁନ୍ ଆଜ୍ଞା, ଆମେ ଖଲି ବି ଘିନିଛୁ।
ଆଚ୍ଛା।
ଆଚ୍ଛା, ନମ୍ବର ଲାଗିଥିଲେ ଆଗରୁ, ଖଲି ନେଲା ଭାତ ନାଇଁ ଦଉ ବୋଲେ ମୁଇଁ ଯାଇକରି ଫେର ଖଲି ଘିନିକରି ଆଣିଦେଇଛି।
ବାହାରୁ ଖଲି ଘିନିକରି ଆଣିଲା ଭାତ ଦଉଛନ୍?
ହଁ, ଭାତ।
ବରଗଡ଼ରୁ? ହଁ, ଏଇଟା ଭାତ ନଉଛନ୍, ଖୁରିରେ ନଉଛନ୍, କେନ୍ତା କରୁଛନ୍ ଏଇଟା?
ନାଇଁ ଦେବାର୍ ଯେ ଖଲି ଆନ ବୋଲଛନ୍ ଯେ ଏଟା ଖୁରି ଆଣିଥିଲି।
ଖଲି ନାଇଁ ଆନଲେ ଭାତ ନାଇଁ ଦେବାର୍?
ନାଇଁ।
କାଁ ବୋଲୁଛନ୍?
ନାଇଁ ନ ପ୍ଲେଟ୍ ବୋଲଛନ୍।
ଧୋଇବାର୍ ଲାଗି ଆଗ ଦଉଥିଲେ ଯେ ସେତେ ନାଇଁ ଦେବାର୍?
ନାଇଁ ତ।
ନାଇଁ ଦେବାର୍। ବୋଲେ ଏଥିରେ କେତେ ସନ୍ତୋଷ ଲାଗୁଛେ, ଭଲ ଲାଗୁଛେ ତମକେ?
କାଁ କରବୁ, ଅସୁବିଧା ତ।
ଅସୁବିଧା ଲାଗି ତାର ମାନେ ଖାଇବାକେ ପଡୁଛେ, ଖଲି ଘିନବାକେ ପଡୁଛେ ବାହାରୁ। ଗୋଟେ ଖଲି କେତେ ଟଙ୍କା?
5 ଟଙ୍କା ବୋଲଛନ୍।
କେତେ?
5 ଟଙ୍କା।
ଗୋଟେ ଖଲି 5 ଟଙ୍କା।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।